ବାତ୍ୟା ମିଗଜୋମ୍ ପ୍ରଭାବରେ ଭିଜୁଛି ଦକ୍ଷିଣ ଓଡ଼ିଶା ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ତେବେ ଆଜି ସକାଳୁ କୋହଲା ପବନ ସାଙ୍ଗକୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲୋକଙ୍କ ଯାତାୟାତ ହୋଇଛି ବାଧାପ୍ରାପ୍ତ। କେବଳ ସେତିକି ନୁହେଁ, ବିଶେଷ ପ୍ରଭାବ ପଡ଼ିଛି ଐତିହାସିକ ବାଲିଯାତ୍ରା ପଡ଼ିଆରେ। ଗତକାଲିଠୁ ଚଳିତ ବର୍ଷର ବାଲିଯାତ୍ରା ଉଦଯାପନ ହୋଇଯାଇଥିବା ବେଳେ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କ ପାଇଁ ବର୍ଷା ସାଜିଛି ବାଧକ। ସରିଛି ବାଲିଯାତ୍ରା, ହେଲେ ବଢ଼ିଛି ବ୍ୟବସାୟୀମାନଙ୍କର ଦୁଃଖ ଦୁର୍ଦ୍ଦଶା। କାରଣ ସେମାନେ ଆଶା କରିଥିଲେ ବାଲିଯାତ୍ରା ଶେଷ ହେବା କ୍ଷଣି କଟକିଆମାନେ କିଣିନେବେ ବିଭିନ୍ନ ଘରକରଣା ସାମଗ୍ରୀ ଏବଂ ଭଲ ଦୁଇ ପଇସା ରୋଜଗାର କରି ବାହୁଡ଼ିଥାନ୍ତେ ବ୍ୟବସାୟୀ। କିନ୍ତୁ ବିଡ଼ମ୍ବନାର ବିଷୟ, ବାତ୍ୟା ମିଗଜୋମ୍ କଲା ହଇରାଣ। ଏବେ ବାଲିଯାତ୍ରା ତଳ ପଡ଼ିଆଠୁ ନେଇ ଉପର ପଡ଼ିଆ ପର୍ଯ୍ୟନ୍ତ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଆଉ ଯେଉଁଥିପାଇଁ ନା ଖୋଲି ହେଉଛି ଦୋକାନ, ନା କରି ହେଉଛି ବ୍ୟବସାୟ। ଶୀତୁଆ ବର୍ଷାରେ ହାତ ଯୋଡ଼ି ବସିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବର୍ଷାରୁ ବାଦ୍ ପଡ଼ିନାହାନ୍ତି ଗ୍ରାହକ। ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଖୋଜୁଛନ୍ତି ଜାଗା। କେବଳ ସେତିକି ନୁହେଁ, ବର୍ଷାରେ ପୋଲିସ ସହାୟତା କେନ୍ଦ୍ରଗୁଡ଼ିକ ମଧ୍ୟ ବୁଡ଼ି ରହିଛି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।